ବର୍ତ୍ତମାନ ଘରେ ହେଉ କି ହୋଟେଲ, ଲୋକେ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି। ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ ବଦଳିବା ସହ ବାସନକୁସନରେ ମଧ୍ୟ ପରିବର୍ତ୍ତନ ହେଲାଣି। ଏବେ କିଏ ଆଲୁମିନିୟମ ତ କିଏ ନନଷ୍ଟିକ୍ କଡ଼େଇରେ ଖାଦ୍ୟ ରାନ୍ଧୁଛନ୍ତି। କେହି କେହି ଲୁହା କଡ଼େଇର ବ୍ୟବହାର ବି କରୁଛନ୍ତି। ଯଦି ଆପଣ ଏହିସବୁ କଡ଼େଇରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତେବେ ସାବଧାନ, ନଚେତ୍ ଭୋଗି ପାରନ୍ତି ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା। ତେବେ ଆଲୁମିନିୟମ, ଷ୍ଟିଲ୍ ଓ ନନଷ୍ଟିକ୍ କଡ଼େଇରେ ଅଧିକ ସମୟ ଧରି ଖାଦ୍ୟ ରାନ୍ଧିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ କି? ବର୍ତ୍ତମାନ ଲୋକମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହ ରୋଗ ପ୍ରତି ସଚେତନ ହେଲେଣି। ସୁସ୍ଥ ଜୀବନଶୈଳୀ ଅନୁକରଣ କରୁଥିବା ଲୋକ ମାଟି କିମ୍ବା ଲୁହା ପାତ୍ରର ବ୍ୟବହାର କରନ୍ତି। ଲୁହା ପାତ୍ରରେ ଖାଦ୍ୟ ରାନ୍ଧିବା ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି ଭାବନ୍ତି। କିନ୍ତୁ କହି ରଖୁ କି, ଖାଦ୍ୟ ରାନ୍ଧିବା ସମୟରେ ଲୁହା ପାତ୍ରର ବ୍ୟବହାର କରୁଥିଲେ କିଛି ସତର୍କତା ଅବଲମ୍ବନ କରିବା ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି କିଛି ଏଭଳି ଖାଦ୍ୟ ରହିଛି, ଯାହାକୁ ଲୁହା ପାତ୍ରରେ ରାନ୍ଧିବା ଅନୁଚିତ। ଯେପରିକି ପାଳଙ୍ଗ, ବିଟ୍, ଅଣ୍ଡା ଆଦି ଲୁହା କଡ଼େଇରେ ରାନ୍ଧିବା ଆଦୌ ଭଲ ନୁହେଁ। ଲୁହା ପ୍ୟାନ୍ରେ ଲେମ୍ବୁ, ଟମାଟୋ କିମ୍ବା ଭିନେଗାର ଭଳି ଏସିଡିକ୍ ଖାଦ୍ୟ ରାନ୍ଧିବା ଦ୍ୱାରା ଖାଦ୍ୟ ଲୁହା ପରି ସ୍ୱାଦ ହୋଇପାରେ କିମ୍ବା ଏହାକୁ ଖରାପ ବି କରିପାରେ। ଲୁହା ପାତ୍ରରେ ରନ୍ଧା ହୋଇଥିବା ସବୁଜ ପନିପରିବା ମଧ୍ୟ ଶୀଘ୍ର କଳା ପଡ଼ିଯାଏ। ଯଦି ଟମାଟୋକୁ ଲୁହା ପାତ୍ରରେ ଅଧିକ ସମୟ ଧରି ରନ୍ଧାଯାଏ, ତେବେ ସେଗୁଡ଼ିକ ଲୁହା ସହିତ ମିଶି ଖାଦ୍ୟର ସ୍ୱାଦ ବଦଳାଇ ଦେଇପାରେ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏପରି କରିବା ଫଳରେ ଖାଦ୍ୟ ଖାଇବା ସମୟରେ ଏହି ଲୁହା କଣିକାମାନ ଶରୀରକୁ ଯାଇ ଅଧିକ ପରିମାଣର ଲୁହା ଜମା ହୋଇପାରେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ପନିର, ଦହି ଏବଂ ଅନ୍ୟାନ୍ୟ କ୍ଷୀରଜାତୀୟ ଦ୍ରବ୍ୟ ମଧ୍ୟ ଲୁହା ପାତ୍ରରେ ରନ୍ଧା ହେବା ଅନୁଚିତ। ଏସବୁ ଲୁହା ସହିତ ମିଶିବା ପରେ ଖାଦ୍ୟର ରଙ୍ଗରେ ପରିବର୍ତ୍ତନ ଆଣିବା ସହ ସ୍ୱାଦ ମଧ୍ୟ ବଦଳାଇ ଦେଇଥାଏ। ଯଦି ଲୁହା କଡ଼େଇରେ ଖାଦ୍ୟ ରାନ୍ଧୁଛନ୍ତି, ଖାଦ୍ୟ ରାନ୍ଧି ସାରିବା ପରେ ଏହାକୁ ତୁରନ୍ତ ଅନ୍ୟ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ରନ୍ଧା ହୋଇଥିବା ଗରମ ଖାଦ୍ୟକୁ ଅଧିକ ସମୟ ଧରି ଲୁହା କଡ଼େଇରେ ରଖନ୍ତୁ ନାହିଁ। ଲୁହା କଡ଼େଇକୁ ଧୋଇବା ଲାଗି ମାଇଲ୍ଡ ଡିଟର୍ଜେଣ୍ଟ ଅର୍ଥାତ୍ ଇକୋ ଫ୍ରେଣ୍ଡଲି ସୁଗନ୍ଧମୁକ୍ତ ଡିଟର୍ଜେଣ୍ଟର ବ୍ୟବହାର କରନ୍ତୁ। ଏଥିସହ ଧୋଇବା ପରେ କପଡ଼ାରେ ପୋଛି ସାରି ଏଥିରେ ସୋରିଷ ତେଲ ଲଗାନ୍ତୁ। ଅନ୍ୟପଟେ ଯେଉଁମାନଙ୍କ ଶରୀରରେ ଆଇରନ୍ ମାତ୍ରା କମ୍ ରହିଛି, ସେମାନଙ୍କ ପାଇଁ ଲୁହା କଡ଼େଇ ବ୍ୟବହାର କରିବା ଏକ ଭଲ ବିକଳ୍ପ। ତେବେ କହି ରଖୁ କି, ଏସବୁ ପରାମର୍ଶ ପାଇଁ ଡାକ୍ତର କିମ୍ବା ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। Bureau report, Pramey.com।